ଚର୍ଚ୍ଚାର ଅନ୍ତ ଘଟିଛି। 27 ବର୍ଷର କ୍ଷମତାକୁ ଦୋହଲାଇ ପାରିଲାନି ଆପ୍। ଗୁଜୁରାଟରେ ପୁଣି ଥରେ ବାଜି ମାରିଲା ବିଜେପି। କାମ ଦେଲାନି ଆପ୍ ଏବଂ କଂଗ୍ରେସର ମାରାଥନ ପ୍ରଚାର। ଗୁଜୁରାଟବାସୀଙ୍କ ମନ ଜିତିଲା ବିଜେପି। 27 ବର୍ଷର କ୍ଷମତାରେ ବେଶ୍ ପ୍ରଭାବିତ ହୋଇଛନ୍ତି ଗୁଜୁରାଟବାସୀ। ସେପଟେ ଦେଖିବାକୁ ଗଲେ ହିମାଚଳ ପ୍ରଦେଶରେ ବିଫଳ, ଗୁଜୁରାଟରେ ସଫଳ ହୋଇଛି ବିଜେପି। ତେବେ ବହୁ ଅପେକ୍ଷାରତ ଗୁଜୁରାଟ ଏବଂ ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ଫଳାଫଳ ଗୁରୁବାର ପ୍ରକାଶ ପାଇଛି। ଗୁଜୁରାଟରେ ବିଜେପିର ବିପୁଳ ବିଜୟ ସହିତ ଦଳ ନିରଙ୍କୁଶ ସଂଖ୍ୟା ଗରିଷ୍ଠତା ହାସଲ କରିଥିଲେ ହେଁ ହିମାଚଳ ପ୍ରଦେଶରୁ ବିଦା ହୋଇଛି। ହିମାଚଳରେ କଂଗ୍ରେସ ସର୍ବାଧିକ ଆସନରେ ବିଜୟୀ ହୋଇ ସରକାର ପ୍ରତିଷ୍ଠା କରିବାକୁ ପ୍ରସ୍ତୁତ ହୋଇଛି। ତେବେ ଉଭୟ ରାଜ୍ୟରେ ଆମ୍ ଆଦମୀ ପାର୍ଟି ପକ୍ଷରୁ ଜୋରଦାର ପ୍ରଚାର ଅଭିଯାନ କରାଯାଇ ବଡ଼ ଲକ୍ଷ୍ୟ ହାସଲ କରିବା ଲାଗି ଯେଉଁ ଉଦ୍ୟମ କରାଯାଇଥିଲା, ତାହା ସମ୍ଭବ ହୋଇନାହିଁ। ଗୁଜୁରାଟର ମୋଟ 182 ଆସନ ମଧ୍ୟରୁ ବିଜେପି 156ଟି ଆସନରେ ବିଜୟୀ ହୋଇଥିଲା ବେଳେ କଂଗ୍ରେସ 17ଟି ଆସନ ଏବଂ ଆପ୍ 5, ଏସ୍ପି 1 ଏବଂ 3 ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ତେବେ ସରକାର ଗଠନ ପାଇଁ ରହିଥିବା ମ୍ୟାଜିକ୍ ନମ୍ବରଠାରୁ ବିଜେପି ବହୁ ଅଧିକ ଆସନରେ ବିଜୟୀ ହୋଇଥିବାରୁ ସପ୍ତମ ଥର ପାଇଁ ଗୁଜୁରାଟରେ ସରକାର ଗଠନ କରିବାକୁ ଯାଉଛି ବିଜେପି। ସେପଟେ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଆସନ୍ତା 12 ତାରିଖରେ ଶପଥ ନେବେ ବୋଲି ସୂଚନା ମିଳିଛି। ଅନ୍ୟପକ୍ଷରେ ହିମାଚଳ ପ୍ରଦେଶରେ ମୋଟ 68ଟି ଆସନ ମଧ୍ୟରୁ କଂଗ୍ରେସ 40ଟି ଆସନରେ ବିଜୟୀ ହୋଇ ସ୍ପଷ୍ଟ ବହୁମତ ହାସଲ କରିଥିବାରୁ ଏଠାରେ ସରକାର ଗଠନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ଅପରପକ୍ଷରେ ପରାଜୟ ସ୍ୱୀକାର କରି ବିଜେପି ନେତା ତଥା ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି। ଏଠାରେ ବିଜେପି ମାତ୍ର 25ଟି ଆସନରେ ବିଜୟୀ ହୋଇଥିବା ବେଳେ 3 ସ୍ୱାଧୀନ ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ ମୋଦି ଗୁଜୁରାଟବାସୀ ବିଜେପିକୁ ଭରସା କରି ଯେଭଳି ବିଜୟର ସ୍ୱାଦ ଚଖାଇଛନ୍ତି, ତାହା ଅନନ୍ୟ ବୋଲି ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ ଖୁସି ବ୍ୟକ୍ତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି।
सभी प्यारे साथियों, मैं सबसे पहले जनता जनार्दन के सामने नतमस्तक हूं। जनता जनार्दन का आशीर्वाद अभिभूत करने वाला है। श्रीमान जेपी नड्डा जी के नेतृत्व में भारतीय जनता पार्टी के कार्यकर्ताओं ने जो परिश्रम किया है, उसकी खुशबू आज हम चारों तरफ अनुभव कर रहे हैं। जहां भारतीय जनता पार्टी प्रत्यक्ष नहीं जीती, वहां भाजपा का वोट शेयर भाजपा के प्रति स्नेह का साक्षी है। मैं गुजरात और हिमाचल और दिल्ली और जनता का बहुत विनम्र भाव से आभार व्यक्त करता हूं। भाजपा के प्रति ये स्नेह देश के अलग-अलग राज्यों के उपचुनाव में भी दिख रहा है। यूपी के रामपुर में भाजपा को जीत हासिल हुई है। बिहार के उपचुनावों में भाजपा का प्रदर्शन आने वाले दिनों का स्पष्ट संकेत कर रहा है। मैं आज चुनाव आयोग का भी अभिनंदन करता हूं, उनका आभार व्यक्त करता हूं। और ये चुनाव के दरमियान एक बहुत बड़ी बात जिसकी चर्चा होनी चाहिए थी, जहां तक मेरी जानकारी है, एक भी पोलिंग बूथ में रीपोलिंग करवाने की नौबत नहीं आई है। मतलब कि सुख और शांतिपूर्ण रूप से लोकतंत्र की भावनाओं को पूरी तरह लेटर एंड स्पिरिट में स्वीकार करते हुए मतदाताओं ने लोकतंत्र के उस उत्सव को बहुत बड़ी ताकत दी है।
ଗୁରୁବାର ସନ୍ଧ୍ୟାରେ ବିଜେପି ଜାତୀୟ ମୁଖ୍ୟ କାର୍ଯ୍ୟାଳୟରେ ଗୁଜୁରାଟବାସୀଙ୍କ ଉଦ୍ଦେଶ୍ୟରେ ସମ୍ବୋଧନ କରି ସେ କହିଛନ୍ତି ଯେ ଗୁଜୁରାଟରେ ଜନାଦେଶକୁ ସେ ସ୍ୱାଗତ କରୁଛନ୍ତି। ଦେଶର ପରିବାରବାଦ ବିରୋଧରେ ଜନ ଆକ୍ରୋଶ ବଢ଼ିଛି। ଏହା ଗଣତନ୍ତ୍ର ପାଇଁ ଏକ ଶୁଭ ସଂକେତ। ଏହା ବ୍ୟତୀତ ବିଜେପି ଦେଶ ହିତ ପାଇଁ କଠୋର ନିଷ୍ପତ୍ତି ନେବାର ସାହସ ରଖେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଏହାଛଡ଼ା ସେ ନିର୍ବାଚନ ସମୟର ପ୍ରଚାର ଅଭିଯାନ ବେଳେ କହିଥିବା ତାଙ୍କର କିଛି କଥାକୁ ମନେ ପକାଇ ଦେଇଛନ୍ତି। ସେ କହିଛନ୍ତି, ମୁଁ ଗୁଜୁରାଟବାସୀଙ୍କୁ କହିଥିଲି ଯେ ଏଥର ଭୂପେନ୍ଦ୍ରଙ୍କ ପାଇଁ ନରେନ୍ଦ୍ରଙ୍କ ରେକର୍ଡ ଭାଙ୍ଗିବା ନିହାତି ଜରୁରୀ। ଏହାର ଜବାବରେ ଗୁଜୁରାଟର ଜନତା ରେକର୍ଡ ଉପରେ ଆଉ ଏକ ରେକର୍ଡ ସୃଷ୍ଟି କରିଛନ୍ତି। ଏଥିପାଇଁ ଗୁଜୁରାଟବାସୀଙ୍କ ପ୍ରତି ସେ କୃତଜ୍ଞତା ଜ୍ଞାପନ କରିଛନ୍ତି। ସେ ମଧ୍ୟ ହିମାଚଳ ପ୍ରଦେଶ, ଦିଲ୍ଲୀ ଓ ଉତ୍ତରପ୍ରଦେଶର ରାମପୁର ଭୋଟରମାନଙ୍କୁ ଧନ୍ୟବାଦ ଦେଇଛନ୍ତି। ସବୁ ସ୍ଥାନରେ ନିରପେକ୍ଷ ନିର୍ବାଚନ କରାଯାଇଥିବାରୁ ନିର୍ବାଚନ କମିଶନରଙ୍କୁ ମଧ୍ୟ ମୋଦି ଧନ୍ୟବାଦ ଜଣାଇଛନ୍ତି। ବିଶେଷ କରି ହିମାଚଳ ପ୍ରଦେଶର ଭୋଟରଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରି ସେ କହିଛନ୍ତି ଯେ ହିମାଚଳ ନିର୍ବାଚନରେ ବିଜୟ ଓ ପରାଜୟ ମଧ୍ୟରେ 1% ଭୋଟର ଅନ୍ତର ରହିଛି। ଏହାର ଅର୍ଥ ହେଉଛି ସେଠାକାର ଲୋକମାନେ ବିଜେପିକୁ ଜିତାଇବାକୁ ବି ଭରପୁର ଉଦ୍ୟମ କରିଛନ୍ତି ବୋଲି ମୋଦି ପ୍ରକାଶ କରିଛନ୍ତି। ସେପଟେ ଗୁଜୁରାଟରେ ରେକର୍ଡ ଭାଙ୍ଗିଥିବାରୁ ବିଜେପି ମହଲରେ ଖୁସିର ମାହୋଲ ଖେଳିଯାଇଛି। Bureau report, Sunstar TV.